ଦିନିକିଆ ଫାଇନାଲ ଶେଷ ହେବାର 4 ଦିନ ପରେ ପୁଣି ଭାରତ ଓ ଅଷ୍ଟ୍ରେଲିଆ ମୁହାଁମୁହିଁ ହେବାକୁ ଯାଉଛନ୍ତି। 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାରେ ଭାରତ ମୁହାଁମୁହିଁ ଲଢ଼େଇ ଦେଖିବାକୁ ମିଳିବ। ଆଉ ଏ ଟି-20ର ପ୍ରଥମ ମ୍ୟାଚ୍ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ମ୍ୟାଚ୍ ରାତି 7ଟାରେ ବିଶାଖାପାଟଣାମରେ ଖେଳାଯିବ। ଚଳିତ ବର୍ଷ ଏହି ଦୁଇ ଦଳ ପରସ୍ପର ସହିତ ସର୍ବାଧିକ କ୍ରିକେଟ ଖେଳିସାରିଲେଣି। ଫେବୃଆରୀ ଓ ମାର୍ଚ୍ଚ ମାସରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଖେଳାଯିବା ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ମଧ୍ୟ ଏହି ଦୁଇ ଦଳ ମୁହାଁମୁହିଁ ହୋଇଥିଲେ। ଦିନିକିଆ ବିଶ୍ୱକପ୍ ପୂର୍ବରୁ ସେପ୍ଟେମ୍ବରରେ ତିନୋଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ମଧ୍ୟ ଖେଳିସାରିଛନ୍ତି। ଏବେ ଟ୍ୱେଣ୍ଟି-20 ଶୃଙ୍ଖଳା ଖେଳି ବର୍ଷର ଶେଷ ସାକ୍ଷାତ କରିବେ ଏହି ଦୁଇ ଦଳ। ତେବେ ଶେଷ ଥର ପାଇଁ ଗତବର୍ଷ ସେପ୍ଟେମ୍ବରରେ ଏହି ଦୁଇ ଦଳଙ୍କ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି-20 ଶୃଙ୍ଖଳା ଖେଳାଯାଇଥିଲା। ଏହାପରଠୁ ଅଷ୍ଟ୍ରେଲିଆ ଆସେସ୍ ଶୃଙ୍ଖଳାରେ ବ୍ୟସ୍ତ ହୋଇଯିବା ସହ ଭାରତ ଏସିଆ କପ୍ ଓ ଏସୀୟ କ୍ରୀଡ଼ା ଖେଳି ସଫଳତା ଅର୍ଜନ କରିଛି। କିନ୍ତୁ ଏବେ ବିଶ୍ୱର ଶ୍ରେଷ୍ଠ ଦୁଇ ଦଳ ଭାରତ ଓ ଅଷ୍ଟ୍ରେଲିଆ ପୁଣି ଥରେ କ୍ରିକେଟର ସବୁଠୁ ଛୋଟ ବା ଇଣ୍ଟରେଷ୍ଟିଂ ଫର୍ମାଟରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଆଉ 6 ମାସ ପରେ ଟି-20 ବିଶ୍ୱକପ୍ ଖେଳାଯିବ। ଏହା ପୂର୍ବରୁ ଉଭୟ ଦଳ 11 ଲେଖାଏଁ ଟି-20 ମ୍ୟାଚ୍ ଖେଳିବାର ସମ୍ଭାବନା ରହିଛି। ତାହା ମଧ୍ୟରେ ଏହି ଦ୍ୱିପାକ୍ଷିକ ଶୃଙ୍ଖଳା ମଧ୍ୟ ରହିଛି। ତେଣୁ ଉଭୟ ଦଳଙ୍କ ପାଇଁ ଏହି ଶୃଙ୍ଖଳା ବେଶ୍ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱକପ୍ ଅଭିଯାନ ଶେଷ ହେବା ପରେ ଭାରତ ଏହାର ପ୍ରମୁଖ ଖେଳାଳିମାନଙ୍କୁ ବିଶ୍ରାମ ଦେଇଛି। ହାର୍ଦ୍ଦିକ ପାଣ୍ଡ୍ୟା ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଆହୁରି ସମୟ ଲାଗିବ। ଏଥିପାଇଁ ସୂର୍ଯ୍ୟକୁମାର ଯାଦବ ଦଳର ଅଧିନାୟକ ରୂପରେ ଦେଖିବାକୁ ମିଳିବେ। ବିଶ୍ୱକପ୍ ଦଳରେ ଥିବା ଈଶାନ କିଷାନ ଓ ପ୍ରସିଦ୍ଧ କ୍ରିଷ୍ଣା ବିଶ୍ୱକପ୍ ପରେ ଟି-20 ଦଳରେ ଖେଳୁଥିବାର ଦେଖିବାକୁ ମିଳିବ। ଶ୍ରେୟସ ଆୟର ଶେଷ ଦୁଇ ମ୍ୟାଚ୍ରେ ଭାରତୀୟ ଦଳ ସହିତ ଯୋଗଦେବେ। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ତାହାର ବିଶ୍ୱକପ୍ ଦଳରୁ 7 ଜଣଙ୍କୁ ଟି-20 ପାଇଁ ଭାରତରେ ରଖିଥିଲା ବେଳେ ସଂରକ୍ଷିତ ଖେଳାଳି ଭାବରେ ଦଳ ସହିତ ବୁଲିଥିବା ତନବୀର ସଂଘା ଏହି ଶୃଙ୍ଖଳାରେ ସ୍ଥାନ ପାଇଛନ୍ତି। କେବଳ ଅଧିନାୟକ ମାଥ୍ୟୁ ୱେଡ୍ଙ୍କ ନେତୃତ୍ୱରେ 7 ଜଣ ନୂଆ ଖେଳାଳି ଅଷ୍ଟ୍ରେଲିଆରୁ ଆସି ଭାରତରେ ଦଳ ସହିତ ଯୋଗ ଦେଇଛନ୍ତି। ତେବେ କ୍ରିକେଟର ଏହି ସବୁଠୁ ସର୍ଟ ଫର୍ମାଟ୍ ବା ସବୁଠୁ ଇଣ୍ଟରେଷ୍ଟିଂ ଫର୍ମାଟ୍ରେ ସମସ୍ତଙ୍କର ନଜର ରହିଛି। ବିଶ୍ୱକପ୍ ପରେ ସମସ୍ତେ ବର୍ତ୍ତମାନ ଟି-20 ଦେଖିବା ପାଇଁ ଉତ୍ସାହିତ ଅଛନ୍ତି, କାରଣ ଅଧିନାୟକ ଭୂମିକାରେ ସୂର୍ଯ୍ୟକୁମାର ଯାଦବଙ୍କୁ ଦେଖିବାକୁ ମିଳିବ, ଯିଏକି ଟି-20 ଫର୍ମାଟ୍ରେ ସୁନ୍ଦର ବ୍ୟାଟିଂର ପ୍ରଦର୍ଶନ କରିଥାନ୍ତି। ଆଉ ଏହା ସହିତ ଯୁବ ଖେଳାଳିଙ୍କ ଭିତରେ ଥିବା ଭାରତୀୟ ଦଳ ମଧ୍ୟ ଆଟାକିଂ ବ୍ୟାଟିଂ କରିବାର ଆଶା ରଖୁଛନ୍ତି ସମସ୍ତେ। ଟି-20 ଫର୍ମାଟ୍ରେ ବଡ଼ ସ୍କୋର ଆଶା କରୁଥିବା ବେଳେ ଏହି 5ଟି ମ୍ୟାଚ୍ ବିଶିଷ୍ଟ ଟି-20ରେ ଭାରତୀୟ ଦଳ ସିରିଜ୍ ଜିତିବା ପାଇଁ ଲକ୍ଷ୍ୟ ରଖିଛନ୍ତି। 2024 ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳର ପ୍ରସ୍ତୁତି କଡ଼ାକଡ଼ି ହୋଇଯାଇଥିବା ବେଳେ ଏହି ଟି-20 ସିରିଜ୍ ଭାରତର ପ୍ରଥମ ସିରିଜ୍ ହେବ ବୋଲି ଆଶା କରାଯାଉଛି। ଆଉ ଏହାକୁ ନେଇ ଭାରତ ଟି-20ର ପ୍ରସ୍ତୁତି ମଧ୍ୟ କରିବ ଏବଂ ସମ୍ଭାବ୍ୟ 11 ଦଳ ବାଛିବାରେ ମଧ୍ୟ ସାହାଯ୍ୟ କରିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।